ନମସ୍କାର ଦର୍ଶକ ବନ୍ଧୁ, ଆସୁଛି 2026 ମସିହା। 2026 ମସିହା କେମିତି ଯିବ ଆପଣ ସମସ୍ତଙ୍କ ପାଇଁ, ଏଇ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ଏହି ବର୍ଷର ବାର୍ଷିକ ରାଶିଫଳ 2026ରେ। ଇଂରାଜୀ ନବବର୍ଷ 2026କୁ ଆମେ ଯଦି ଦେଖିବାକୁ ଯିବା, ଆପଣମାନେ ଜାଣିଥିବେ ଏହାର ପୁରା ଅଙ୍କ ହେଉଛି 1, କାହିଁକିନା 2 + 2 + 6 ଆପଣଙ୍କର ଯେଉଁଟାକି ଆପଣଙ୍କର 10 ବୋଲି କହିଥାଉ। ଯେଉଁ 10 ମାନେ ଆପଣଙ୍କର ମୂଳାଙ୍କ ହେଉଛି 1। ତ ଏଇ ବର୍ଷଟା ହେଉଛି ଆପଣଙ୍କର କନଫିଡେଣ୍ଟ ବର୍ଷ। ତ ଆପଣଙ୍କର ନିଜକୁ ନିଜେ କନଫିଡେନ୍ସ ଲେବୁଲକୁ କ୍ରିଏଟ୍ କରିବା ଏବଂ ନିଜକୁ ନିଜେ ଆପଣଙ୍କର ସମସ୍ତଙ୍କ ଆଗକୁ ଆଗଭର ହେଇ ରହିବାର ବର୍ଷ ହେଉଛି ଏଇଟା। ମେଷ ରାଶିର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ, କାହିଁକିନା ଆପଣଙ୍କର ଆୟ ଆସିଲେ ବ୍ୟୟଟା ହେବ। ଆପଣଙ୍କର ବ୍ୟୟ ଯୋଗରେ ଶନିଙ୍କର ସ୍ଥିତି, ବ୍ୟୟଟା ପୁଣି ଆପଣଙ୍କର ହେବ କେଉଁଥିରେ? ଆପଣଙ୍କର ନୂତନ ଘର ତିଆରି କରିବା, ନୂତନ ଯାନବାହନ କ୍ରୟ କରିବା ଇତ୍ୟାଦିରେ ଆପଣଙ୍କର ବ୍ୟୟଟା ଯୋଗ ଦେଖାଉଛି। ମାତ୍ର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ୱଚ୍ଛଳତା ଭାବ ରହିବ। ବ୍ୟୟ ଭାବ ଅଧିକ ହେଲେ ମଧ୍ୟ ଆର୍ଥିକ ଆପଣଙ୍କର ଆଗମନ ରହୁଥିବ, ଯେଉଁଟାକି ଆପଣଙ୍କର ସେଇଟା ଅର୍ଥ ବିନିଯୋଗ ସେଇ କ୍ଷେତ୍ରରେ ଆପଣଙ୍କର କରିପାରିବେ। ଆଉ ଗୋଟେ କଥା, ଆପଣ ଯଦି ଷ୍ଟକ୍ ମାର୍କେଟରେ କିମ୍ବା ସେୟାର ମାର୍କେଟରେ ରହିଛନ୍ତି କିମ୍ବା ଆପଣଙ୍କ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଆପଣଙ୍କର ଯଦି ପଇସା ଆପଣଙ୍କର ଫସିକି ରହିଛି, ତାହା ଆପଣଙ୍କର ୱେଟ୍ କରିବେ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ମାସ ପରେ ଆପଣଙ୍କର ବୃହସ୍ପତି ଯେତେବେଳକୁ ଉଚ୍ଚ କ୍ଷେତ୍ରକୁ ଆସୁଛନ୍ତି, ଆପଣଙ୍କ ଚତୁର୍ଥ କ୍ଷେତ୍ରକୁ ଆସୁଛନ୍ତି, ସେଇ ସମୟରେ ଆପଣଙ୍କର ସେୟାର ମାର୍କେଟ ହେଉ, ମ୍ୟୁଚୁଆଲ ଫଣ୍ଡ ହେଉ, ଏଇସବୁ ମ୍ୟାଟରରେ ଆପଣଙ୍କର ଆର୍ଥିକ ଗେନ୍ ଯୋଗଟା ଦେଖାଦେଉଛି। ତାପରେ ଆମେ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯିବା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାତ୍ର ଆପଣଙ୍କର ନିଜ ସ୍ୱାସ୍ଥ୍ୟ ଯଦି ଠିକ୍ ନଥିବ, ଆପଣଙ୍କର କୌଣସିଥିରେ ମନ ଲାଗିବ ନାହିଁ। ମାତ୍ର ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୋଟାମୋଟି ଦେଖିବାକୁ ଗଲେ ଠିକ୍ ରହିଛି। କେବଳ ଥଣ୍ଡାଜନିତ, ଆଜମାଜନିତ ରୋଗ, ପେଟଜନିତ ସମସ୍ୟାରେ ଆପଣଙ୍କର ପଡ଼ିବାର ସମ୍ଭାବନା ଯୋଗ ରହିଛି, କାହିଁକିନା ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ବର୍ଷର ପ୍ରାରମ୍ଭରେ ତାହା ଆପଣଙ୍କର ଯେଉଁ ରବିଯୁକ୍ତ ହେଇକି, ଶୁକ୍ରଯୁକ୍ତ ହେଇକି, ବୁଧଯୁକ୍ତ ହେଇକି ରହିଛନ୍ତି, ପେଟ ରିଲେଟେଡ୍ ସମସ୍ୟା ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗାଡ଼ି ମଟର ଯେଉଁ ସମୟରେ ଚାଳନା କରୁଛନ୍ତି, ସେଇ ସମୟରେ ଆପଣଙ୍କର ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ପାରିବାରିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ କ୍ଷେତ୍ର ମୋଟାମୋଟି ଆପଣଙ୍କର ଭଲ ରହିଲେ ମଧ୍ୟ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଲେ ମଧ୍ୟ, ଭାତୃ ଭଗିନୀ ବିବାଦ, ଆପଣଙ୍କର କୌଣସି ପ୍ରକାରର ଭାଇ ଭଉଣୀଙ୍କ ସହିତ ମତଭେଦ, ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଚିନ୍ତିତ ପ୍ରକାଶ କରିପାରନ୍ତି। ମାତ୍ର ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବୁଝାମଣା ଠିକ୍ ଏବଂ ଆପଣଙ୍କର ପିଲାଙ୍କ ସହିତ ଆପଣଙ୍କର ଭଲ ସମ୍ବନ୍ଧ ଏହି ବର୍ଷଟା ଦେଖାଦେଉଛି। ଆପଣ ପ୍ଲାନିଂ କରିପାରନ୍ତି ଆପଣଙ୍କର ସ୍ପାଉସ୍ଙ୍କ ସହିତ ଅଲଗା କେଉଁ ଜାଗାକୁ ବୁଲିଯିବାର, କିମ୍ବା ଆପଣଙ୍କର କୌଣସି ପ୍ରକାର ଯଦି ବେବି ପ୍ଲାନିଂ କରୁଛନ୍ତି, ତାହା ମଧ୍ୟ ଏଇ ବର୍ଷ ପାଇଁ ଆପଣଙ୍କର ମୋଟାମୋଟି ଭଲ ରହୁଛି। ମାନସିକ ସ୍ଥିତିକୁ ଯିବା। ମାନସିକ ସ୍ଥିତିକୁ ଯିବା ଦର୍ଶକ ବନ୍ଧୁ, ମାନସିକ ସ୍ଥିତି ଦେଖନ୍ତୁ, ପ୍ରଥମ କଥା ହେଲା ମନ ଯଦି ଆମର ଠିକ୍ ଥିବ, ଆମର ସବୁ କାର୍ଯ୍ୟ ଆପେ ଆପେ ହେଇଯିବ। କାହିଁକିନା ଆମେ ଯେଉଁଟା ଚାହୁଁ, ଯଦି ମନ ଆପଣଙ୍କର କ୍ଲିୟର ଥିବ, ଆମେ ସେଇ କାର୍ଯ୍ୟଟାକୁ ତୁରନ୍ତ ଭାବରେ ଧରି ନେଇଥାଉ। ତେଣୁ ପ୍ରଥମ କଥା ହେଲା ନିଜର ମନକୁ ଆପଣ ଠିକ୍ କରନ୍ତୁ। ଆପଣଙ୍କର ମନ ବିଚଳିତ ହେବ ଏଇ କାରଣରୁ ଯେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଶନି ରହିଛନ୍ତି, ଶନି ସାଢ଼େ ସାତି ପଡ଼ିଯାଉଛି। ଆପଣ ପଇସା ଦେଖନ୍ତୁ ଭଲ କାମରେ ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ନେଇକି ଚିନ୍ତାଗ୍ରସ୍ତ ସବୁବେଳେ ରହିବେ। ଯେତେ ପଇସା ଆଗମନ ହେଲେ ମଧ୍ୟ ଆପଣ ସବୁବେଳେ ମନରେ ଗୋଟେ ଡର ଯେଉଁ ରହିଛି, ମୋ ପଇସା କାଳେ ସୁବିଧାରେ ରହିବ ନ ରହିବ, ଗୋଟେ ଆପଣଙ୍କର ମନରେ ଗୋଟେ ଡର ଭୟ ଏଇ ବର୍ଷଟା ଯାକ ଆପଣଙ୍କର ଲାଗିକି ରହିବ, ଯାହାକି ଆପଣଙ୍କର ଯେଉଁ ନିଜର ମାନସିକ ସ୍ଥିତି ଠିକ୍ ନ ହେବା ଏବଂ ଆପଣଙ୍କୁ ରାତ୍ରିରେ ନିଦ୍ରା ନ ହେବା ଇତ୍ୟାଦି ରୋଗରେ ମଧ୍ୟ ଆପଣଙ୍କର ପୀଡ଼ିତ ହୋଇପାରନ୍ତି। ତେବେ ଆମେ ଦେଖିବା ଏଜୁକେସନ୍ ଲାଇନ୍କୁ। ଏଜୁକେସନ୍ ଲାଇନ୍କୁ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଏଜୁକେସନ୍ ଏହି ବର୍ଷ କହିବାକୁ ଗଲେ ଲୋୟର ଏଜୁକେସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ 10th 12th ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଜୁକେସନ୍ ଲାଇନ୍ଟା ମୋଟାମୋଟି ଏତେ ଭଲ ଯୋଗ ନାହିଁ। କାହିଁକିନା ତାଙ୍କର ଯେଉଁ ପଞ୍ଚମ କ୍ଷେତ୍ରରେ କେତୁ ଏଇ ବର୍ଷ ଯାକ ଆପଣଙ୍କ ରାଶିଠାରୁ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିବେ, ଯାହାକି ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ଟା ଭଲ ଯୋଗ ଦେଖାଦେଉନାହିଁ। ମାତ୍ର ଆପଣଙ୍କର ଯେଉଁ ହାୟର ଏଜୁକେସନ୍କୁ ଆମେ ଯିବା, ହାୟର ଏଜୁକେସନ୍ରେ ଆମେ ଯଦି ଯିବା, ଆପଣଙ୍କର ଯେଉଁମାନେ କୃଷି ବିଭାଗରେ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନ୍ରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏଗ୍ରିକଲଚର ରିଲେଟେଡ୍ ଲାଇନ୍ରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ଅଛି। ମାତ୍ର ଯେଉଁମାନେ ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ରେ ପାଠ ପଢ଼ୁଛନ୍ତି କିମ୍ବା ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ମୋଟାମୋଟି ଭଲ ଫଳ ଦେଉନାହିଁ।
ଆପଣଙ୍କର ଯଦି କୌଣସି IIT, NIT ଏଇସବୁ ଲେବୁଲରେ ଆପଣଙ୍କର ପାଠ ପଢ଼ିବେ ବୋଲି ଭାବୁଛନ୍ତି, ଟିକେ ଆପଣଙ୍କର ଚେଷ୍ଟା କରନ୍ତୁ ଆପଣଙ୍କର କମ୍ପ୍ୟୁଟର ଲାଇନ୍ ଏବଂ ଗଣିତ ବିଦ୍ୟାଟାକୁ ଟିକେ ଭଲ କରି ପଢ଼ିବା ପାଇଁ। କାହିଁକିନା ଶନି ଯେହେତୁ ଆପଣଙ୍କର କର୍ମାଧିପତି ଶନି ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ଆପଣଙ୍କର କାଲକୁଲେସନ୍ ପାର୍ଟ ଗୁଡ଼ାକ ଟିକେ ପ୍ରୋବ୍ଲେମେଟିକ୍ ରହିବ। ତେଣୁ ଗଣିତ ବିଦ୍ୟା ପ୍ରତି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଜବ୍ ମ୍ୟାଟରକୁ ଆମେ ଦେଖିବାକୁ ଯିବା। ଦେଖନ୍ତୁ, କର୍ମାଧିପତି ଆପଣଙ୍କର ଶନି, ଆପଣଙ୍କ ରାଶିଠାରୁ କର୍ମାଧିପତି ଶନି ଆପଣଙ୍କର ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ। ଦ୍ୱାଦଶ କ୍ଷେତ୍ରରେ ରହିଥିଲେ ମଧ୍ୟ ଶନି ଦ୍ୱାଦଶ କ୍ଷେତ୍ରରେ ବକ୍ରି ହେଇକି ଯେତେ ଦିନ ରହିବେ ତାହା ଆପଣଙ୍କ ପାଇଁ ଭଲ ଫଳ ଦେବେ। ମାତ୍ର ଶନି ଦ୍ୱାଦଶ କ୍ଷେତ୍ରରୁ ବକ୍ରି ଆପଣଙ୍କର ରହିବେ ଜୁଲାଇ ମାସ ପରଠାରୁ। ବର୍ତ୍ତମାନ ଶନି ଆପଣଙ୍କର ଯେହେତୁ ସିଧା ରହିଛନ୍ତି, ଆପଣଙ୍କର ସବୁ କାର୍ଯ୍ୟରେ ଟିକେ ଆପଣଙ୍କର କୌଣସି ନା କୌଣସି ଉପରସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ବାକ୍ବିତଣ୍ଡା, କୌଣସି ପ୍ରକାର ମନ ଅଶାନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସାହ ଭାବ କମିଯିବା ଇତ୍ୟାଦି ଯୋଗ ରହୁଛି। ମାତ୍ର ଆପଣଙ୍କର ଜୁଲାଇ ମାସ ପରେ ଶନି ଯେତେବେଳକୁ ବକ୍ରି ଭାବରେ ଅବସ୍ଥିତ ରହିବେ, ନେଗେଟିଭ ନେଗେଟିଭ ପଜିଟିଭ କାମ କଲା ଭଳିଆ ଦ୍ୱାଦଶ କ୍ଷେତ୍ର ପୁଣି ବକ୍ରି ଆପଣଙ୍କ ପାଇଁ ଗୋଟେ ଶୁଭ ଫଳ ନେଇକି ଆସୁଛି, ଯାହାଦ୍ୱାରା କି ଆପଣଙ୍କର କର୍ମରେ ପରିବର୍ତ୍ତନ, ପୁରୁଣା ବକେୟା ଅର୍ଥପ୍ରାପ୍ତି, ଆପଣଙ୍କର ଉଚ୍ଚ କର୍ମଚାରୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଭଲ ଭାବ ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବିଜନେସଟା ଆପଣଙ୍କର କୁହାଯାଏ ସେଭେନ୍ଥ ହାଉସଟାକୁ ବ୍ୟବସାୟିକ କ୍ଷେତ୍ର ବୋଲି କୁହାଯାଏ। ଆପଣଙ୍କର ରାଶିରୁ ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ବର୍ଷର ପ୍ରାରମ୍ଭରେ ଆପଣଙ୍କର ରହିଛନ୍ତି ଯେଉଁ ଭାଗ୍ୟ କ୍ଷେତ୍ରରେ। ତେଣୁ ଆପଣଙ୍କର ବେପାର ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ମୋଟାମୋଟି ଏଇ ବର୍ଷଟା ଭଲ ଫଳ ନେଇକି ଆସୁଛି। ବ୍ୟବସାୟୀରେ ଆପଣଙ୍କର ଉନ୍ନତି, ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାରର ନୂତନ ଅର୍ଥ ବିନିଯୋଗ କରିବା ଏବଂ ସେଇ ବିନିଯୋଗ ଅର୍ଥକୁ ପୁନଶ୍ଚ ପ୍ରାପ୍ତି କରିବା, ନୂତନ ବ୍ୟବସାୟୀରୁ ଆପଣଙ୍କର କୌଣସି ପ୍ରକାରର ଭଲ ରେଜଲ୍ଟ ପାଇବା ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ଯଦି କିଛି ଏକ୍ଜିଷ୍ଟିଂ ବିଜନେସ୍ ମଧ୍ୟ ଅଛି, ଯେଉଁ ବିଜନେସଟା ଆପଣ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଇ ପ୍ରକାର ବି ବିଜନେସ୍ ଅଛି, ସେଇଥିରେ ମଧ୍ୟ ଆପଣ ଉଚ୍ଚ ଫଳ ପ୍ରାପ୍ତି କରିପାରିବେ। ମାତ୍ର ଆପଣଙ୍କର ବ୍ୟବସାୟୀରେ ବାଧାବିଘ୍ନ ଆସିବ କେତେବେଳକୁ? ବର୍ଷର ସେପ୍ଟେମ୍ବର, ଅକ୍ଟୋବର ଏ 2 ମାସ ଆପଣଙ୍କର ବିଜନେସରେ ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ରହୁଛି। ସେଇ ସମୟଟା ଟିକେ କେୟାରଫୁଲି ରହିବେ। ନାରୀମାନଙ୍କ କଥାକୁ ଯିବା, ଯେଉଁମାନେ ମହିଳାମାନେ ଅଛନ୍ତି, ମେଷ ରାଶିର ବ୍ୟକ୍ତିବିଶେଷମାନେ। ଦେଖନ୍ତୁ, ମେଷ ରାଶି ଆମର କୁହାଯାଏ ମେଣ୍ଢା ମୁଣ୍ଡ ବଡ଼ ଟାଣ। କାହିଁକି ନା ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କର କ'ଣ ହେଉଛି, ଯେଉଁ କଥାକୁ ଜିଦ୍ଦି ଧରିକି ବସିଥିବେ ସେମାନେ ସେ ଜିଦ୍ଦିଟାକୁ ରଖନ୍ତି। ତେଣୁ ମେଷ ରାଶିର ମହିଳାମାନଙ୍କ ପାଇଁ ଏଇ ବର୍ଷ ଆପଣଙ୍କର ଟିକେ ଜିଦ୍ଦି ସ୍ୱଭାବ ଟିକେ କମ୍ କରନ୍ତୁ। ଯଦି ଜିଦ୍ଦି ସ୍ୱଭାବ ରଖୁଛନ୍ତି ତାହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏବଂ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯେଉଁମାନେ ମହିଳାମାନେ ଅଛନ୍ତି ନିଜର ଫ୍ୟାମିଲିଙ୍କ ସହିତ ଆପଣଙ୍କର ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେତେ ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଆପଣଙ୍କର ଏହି ବର୍ଷ କୌଣସି ନୂତନ ସାଙ୍ଗସାଥି କିମ୍ବା କୌଣସି ପ୍ରକାରର ନେଟ୍ ଫ୍ରେଣ୍ଡ ଯେଉଁଟା କହୁଛନ୍ତି, ଫେସବୁକ୍ ହଉ ଇନଷ୍ଟା ହଉ, ସେଇଥିରେ ଫ୍ରେଣ୍ଡସିପ୍ କରିବା କିମ୍ବା ନୂତନ ସାଙ୍ଗସାଥି କେଉଁଠି ତିଆରି କରିବା, ସେଇଥିରୁ ଟିକେ ଆପଣଙ୍କର ବିରତିରେ ରୁହନ୍ତୁ। କାହିଁକିନା କେହି ନୂଆ ଲୋକ ଆପଣଙ୍କୁ ହଇରାଣରେ ପକାଇ ଦେବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ଏଇଠି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଯେହେତୁ ମଙ୍ଗଳ, ଆପଣ ଗୋଟେ ଯେଉଁ ରକ୍ତ ଚନ୍ଦନ ଗୋଟେ କିଣିବେ, ତାକୁ ଆପଣଙ୍କର ଯେକୌଣସି ଦେବୀ ମନ୍ଦିରରେ ଦାନ କରିବେ, ଯାହାକି ଆପଣଙ୍କର ରକ୍ତ ଚନ୍ଦନ ଘୋରିକି ଯଦି ଲଗାଉଛନ୍ତି ତାହା ଆପଣଙ୍କର କୌଣସି ନା କୌଣସି ଯେଉଁ କାର୍ଯ୍ୟରେ ବାଧାବିଘ୍ନ ରହୁଛି ତାହା ଆପଣଙ୍କର ଦୂରୀଭୂତ କରିଦେବ ଏବଂ ଆପଣଙ୍କର ମୁଣ୍ଡ ମଧ୍ୟ ଥଣ୍ଡା ରଖିବ ଏବଂ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ଅଟକି ରହୁଛି ତାହାକୁ ମଧ୍ୟ ଆଗକୁ ତ୍ୱରାନ୍ୱିତ କରିବ।